ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଯିଏ ସଚିବ ଅଛନ୍ତି ରାଜ୍ୟରେ, ତାଙ୍କୁ ରିପୋର୍ଟ ତଲବ କରିଛନ୍ତି କି? ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍ସରେ ତାଙ୍କର ଧ୍ୟାନ ଆକର୍ଷଣ କରିଛନ୍ତି କି? ଯେତେବେଳେ କଂଗ୍ରେସ ଦଳ ଉଭୟ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଉପରେ ଆରୋପ ଲଗାଇଲା, ଅଶୋକ ପଣ୍ଡା ଏବଂ ସୁରେଶ ବାବୁଙ୍କ ଭିତରେ ଯେଉଁ ଭିତିରି ସମ୍ପର୍କ ଏବଂ ଆୟୋଗର ଅଧ୍ୟକ୍ଷା କୋଭିଡ ସମୟରେ ଅଗଷ୍ଟ 15 ଯାଇକି ପତାକା ଉତ୍ତୋଳନ କରିବା ଏବଂ ସୁରେଶ ବାବୁଙ୍କ ପାଖରେ ବାରମ୍ବାର ଫଟୋ ଉଠାଇବା ଏବଂ ତାଙ୍କୁ ପ୍ରଶଂସାର ପତ୍ର ଏବଂ ବିଭିନ୍ନ ଭାବରେ ସୁରେଶ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ଏଭଳି ଘଟଣାରେ କେଉଁଠି ନା କେଉଁଠି ବିଭାଗୀୟ ମନ୍ତ୍ରୀ ଏବଂ ଆୟୋଗର ଅଧ୍ୟକ୍ଷଙ୍କର କହିବା ଭିତରେ ତାଳମେଳ ରହୁନାହିଁ। ଆକୁ ସମୀକ୍ଷା କରିବେ ଆପଣମାନେ ଏବଂ ଆମେ ଆଶା କରୁଛୁ ମଧୁମଞ୍ଜରୀ ଧଳଙ୍କର ଯଦି କଥୋପକଥନର ରେକର୍ଡ଼ିଂଟାକୁ ସାର୍ବଜନୀନ କରାଯାଏ, ତଦନ୍ତ ପରିସରଭୁକ୍ତ କରାଯାଏ, ସୁରେଶ ବେହେରାଙ୍କର ମଧୁମଞ୍ଜରୀ ଧଳଙ୍କ ସହିତ କି ସମ୍ପର୍କ ଥିଲା ଏବଂ କି ରେକର୍ଡ଼ିଂରେ କଥୋପକଥନ ହେଇଛି। ଅମ୍ବିକା ପଟ୍ଟନାୟକ ଯିଏ ଅଣ୍ଡର ସେକ୍ରେଟାରୀ ଅଛନ୍ତି ବିଭାଗୀୟ ଖଳନାୟକ, ଅନ୍ୟତମ ଖଳନାୟକ ଅମ୍ବିକା ପଟ୍ଟନାୟକ, ସୁରେଶ ବେହେରା ଆୟୋଗର ଅଧ୍ୟକ୍ଷା ଏବଂ ମନ୍ତ୍ରୀ ମହାଶୟ ସମସ୍ତେ ଗୋଟିଏ ଭାଡ଼ିର ପାରା। ଆମେ ଏଇଥିପାଇଁ କହୁଛୁ କାରଣ ପରସ୍ପର ଭିତରେ ଇଣ୍ଟରଲିଙ୍କ ଥିଲା। ମଧୁମଞ୍ଜରୀ ଧଳକୁ ଆପଣମାନେ ଆଜି ଗିରଫ କରିଛନ୍ତି ଏବଂ ତାଙ୍କୁ ଜେଲକୁ ପଠାଯାଇଛି। ଇଣ୍ଟରଗେସନ ଠିକ୍ ଭାବରେ କରାଯାଉ।